Class 6 English, Lesson 5, The Cat and the Dog. There was a dog and there was a cat. କୁକୁରଟିଏ ଥିଲା ଏବଂ ବିଲେଇଟିଏ ଥିଲା। One very thin and the other fat. ଜଣେ ବହୁତ ପତଳା ଓ ଅନ୍ୟ ଜଣ ବହୁତ ମୋଟା ଥିଲା। Neither of them was a pet. ସେମାନଙ୍କ ମଧ୍ୟରୁ କେହି ପୋଷା ନଥିଲେ। But the cat always sat on a mat. କିନ୍ତୁ ବିଲେଇ ସର୍ବଦା ଏକ ଆସନ ଉପରେ ବସେ। And claimed she was a loving pet. ଏବଂ ସେ ଦାବି କରୁଥିଲା ଯେ ସେ ଖୁବ୍ ପ୍ରିୟ ପୋଷା। As the fat cat saw one day, ଯେତେବେଳେ ମୋଟା ବିଲେଇ ଦିନେ ଦେଖିଲା, the dog being chased away, କୁକୁରଟିକୁ ତଡ଼ି ଦିଆଯାଉଥିଲା। She said, "Chased here and chased there." ସେ କହିଲା, ଏଣେ ତଡ଼ି ଦିଆଯାଉଛି ଓ ତେଣେ ତଡ଼ି ଦିଆଯାଉଛି। No place to rest and retire. କୌଣସି ସ୍ଥାନ ନାହିଁ ବିଶ୍ରାମ ନେବାକୁ ଓ ଶୟନ କରିବାକୁ। But look how I rest hither. କିନ୍ତୁ ଦେଖି ମୁଁ କିପରି ଏଠାରେ ବିଶ୍ରାମ ନେଉଛି। Like the owner's grandmother, ମାଲିକର ବୁଢ଼ୀମା ପରି। ସେ କହୁଛି, ଦେଖ ମୁଁ ଏଠି କିପରି ବିଶ୍ରାମ ନେଉଛି ମାଲିକର ବୁଢ଼ୀମା ପରି। The dog saw the cat, cursed his fate and away he left. କୁକୁରଟି ବିଲେଇକୁ ଦେଖିଲା, ତାର ଭାଗ୍ୟକୁ ଅଭିଶାପ ଦେଲା ବା ନିନ୍ଦା କଲା ଏବଂ ସେ ଦୂରେଇ ଚାଲିଗଲା। Another day, going that way, as the dog saw someone peck. ଆଉ ଏକ ଦିନେ ସେହି ବାଟ ଦେଇ ଯାଉଥିବା ବେଳେ ଯେତେବେଳେ କୁକୁରଟି ଦେଖିଲା କେହି ଜଣେ ବୁଜୁଳି ବାନ୍ଧୁଛି। The cat in the sack and away her take, he said, "Hey, how is today?" ବିଲେଇଟିକୁ ଅଖା ବସ୍ତାରେ ଏବଂ ତାକୁ ଦୂରକୁ ନେଇଯାଉଛି। ସେ କହିଲା, ହେଇ, ଆଜି କିପରି ଅଛ? The cat did say from her gunny bag grey, "My wish was I may go to religious place one day. Carry me to the Vrindavan, I say, and they obey." ତାର ଧୂସର ଅଖା ବସ୍ତାରୁ ବିଲେଇ ଜୋର ଦେଇ କହିଲା, ମୋର ଇଚ୍ଛା ଥିଲା କି ମୁଁ ଏକ ଧାର୍ମିକ ସ୍ଥାନକୁ ଯାଆନ୍ତି ଏବଂ ମୁଁ କହିଲି ମୋତେ ବୃନ୍ଦାବନ ନେଇଯାଅ ଏବଂ ସେମାନେ ଏହା ପାଳନ କଲେ। But cat Nani, isn't it funny to go Vrindavan in a bag gunny? କିନ୍ତୁ ବିଲେଇ ନାନୀ, ଏହା କୌତୂହଳମୟ ନୁହେଁ କି ବୃନ୍ଦାବନକୁ ଯିବା ଏକ ଅଖା ବସ୍ତା ଭିତରେ? I thought of going by a bus, but they are always rush. What about trains, Miss Cat? ମୁଁ ଭାବୁଥିଲି କି ବସ୍ରେ ଯିବାକୁ, କିନ୍ତୁ ସେଗୁଡ଼ିକ ସର୍ବଦା ଭିଡ଼ ରହୁଛି। What about train, Miss Cat? Trains I hate, they are always late. ବିଲେଇ ମହାଶୟ, ରେଳଗାଡ଼ି ବିଷୟରେ କ'ଣ କୁହନ୍ତୁ? ମୁଁ ରେଳଗାଡ଼ିକୁ ଘୃଣା କରେ, ସେ ସର୍ବଦା ବିଳମ୍ବରେ ଯାତ୍ରା କରେ। The Cat and the Dog ଚାପ୍ଟରଟି କମ୍ପ୍ଲିଟ୍ ହେଲା। ଆଗକୁ ଆମେ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। Thank you.